ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଚ୍ୟାନେଲ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଦେଖାଇବାକୁ ଚାହୁଁଛି। ଏଇ ପ୍ରୋଜେକ୍ଟ ଗୋଟେ ଯୁବକ ନିଶ୍ଚିତ ଭାବରେ ଏଥିରେ ଏନଗେଜମେଣ୍ଟ ହେଇପାରୁଛି। ଯେଉଁ କଥା ଆମେ ଆଗରୁ କହୁଥିଲେ, 25 ଲକ୍ଷ ଓଡ଼ିଆ ଯେତେବେଳେ କୋଭିଡ଼ରେ ଆସିଲେ, ସେତେବେଳେ ସେ ଭାବିନଥିଲେ ଯେ ଏଠି ଆସିକି ଓଡ଼ିଶାରେ କ'ଣ କରିବେ। ଭାଇଙ୍କ ପରି ଜଣେ ଯୁବକ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ସେ ଭଦ୍ରକ ତଥା ଓଡ଼ିଶାର ନିଶ୍ଚିତ ଭାବରେ ପ୍ରାଇଜ୍ ପାଇବା ଦରକାର ଯେ ସିଏ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି। ଗୋଟେ ଓଡ଼ିଆ ପୁଅ ହିସାବରେ ନିଜକୁ ମାନେ ପ୍ରମାଣିତ କରିଛନ୍ତି ଯେ ଆମେ ଏନଗେଜମେଣ୍ଟ କେମିତି ନିଜେ ନିଜ କଥାରେ ଆମେ ହେଇପାରିବା। ଏବଂ ସେଇଭଳି ଗୋଟେ ପ୍ରୋଜେକ୍ଟ ଏଇଠି ଆରମ୍ଭ ହେଇଛି, ଯେଉଁଟାକି ହେଉଛି ବ୍ରଏଲର ଫାର୍ମର ସେକେଣ୍ଡ କପି, ଯେଉଁଟାକି ଆମେ ଅଣ୍ଡା ବି ଦେବ, ପ୍ଲସ୍ ତାକୁ ବ୍ରଏଲର ବି ହେଇପାରିବ, ତାକୁ ଆମେ ବିକ୍ରି ବି କରିପାରିବା। ଅଣ୍ଡା ଦିଆ କୁକୁଡ଼ା ଫାର୍ମ ମୁଁ ଖୋଜୁଥିଲି, ତ ଏବେ ଆସିକି ଏଇଠି ପହଞ୍ଚିଛି। ଏଇଟା ହେଉଛି ଭଦ୍ରକ ଜିଲ୍ଲାର ଆନନ୍ଦପୁର ଆନନ୍ଦ ବଜାର, ଯେଉଁ ଲକ୍ଷ୍ମୀ ମନ୍ଦିର ପାଖର ଏଇଠୁ ରାସ୍ତା। ଏଇ ଫାର୍ମ କୁ ଆସିବା ପାଇଁ ଆପଣଙ୍କୁ ବହୁତ ଅଳ୍ପ ସମୟ ଲାଗିବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ୟାକୁ ସ୍ପନ୍ସର କରିପାରିବ ଏବଂ ଏଇଭଳି ଏକ ପ୍ରୋଜେକ୍ଟ ଆପଣମାନେ ବି ନିଶ୍ଚିତ ଭାବରେ ଏହାର କରିପାରିବେ ଏବଂ ଏହାର ଡିମାଣ୍ଡ ବହୁତ ଅଛି। କଥା ହେଉଛି, ଆନ୍ଧ୍ର ଏବଂ କାଲକାଟାରୁ ଗୁଡ଼ାଏ ଜିନିଷ ଆମ ଓଡ଼ିଶାକୁ ଆସୁଛି। କ'ଣ ଆସୁଛି? ଆନ୍ଧ୍ରରୁ ଅଣ୍ଡା ଆସୁଛି, ମାଛ ଆସୁଛି, ଯେତେ ପ୍ରକାର ନନଭେଜ୍ ଆଇଟମ୍ ସବୁ ଆନ୍ଧ୍ରରୁ ଆସୁଛି। ଏବଂ ଏଇ ଯେଉଁ ଷ୍ଟାଣ୍ଡ ଗୁଡ଼ା ବି ସେମାନେ ବି ଦେଉଛନ୍ତି, କୁକୁଡ଼ା ବି ବ୍ରିଡ଼୍ ବି ସେମାନେ ଦେଉଛନ୍ତି, ବାର୍ଡ଼ ବି ସେମାନେ ଦେଉଛନ୍ତି, ସବୁ ପ୍ରକାର ଜିନିଷ ସେମାନେ ବି ଦେଉଛନ୍ତି। ତ ଆମେ ତାଙ୍କଠୁ ଟେକ୍ନୋଲୋଜି ନେଇକି ଆମେ ନିଜେ ଏଇଟାକୁ ତିଆରି କରିବା ଏବଂ ଭାଇଙ୍କୁ ପଚାରିବା ସେ କେମିତି ୟାକୁ ଆରମ୍ଭ କଲେ। ଭାଇଙ୍କୁ ଦେଖିବା। ଭାଇ, ଟିକେ ଆସ, ତାଙ୍କୁ ଦେଖିବେ। ତାଙ୍କ ନାଁ କ'ଣ?
ନମସ୍କାର, ମୋ ନାଁ ହେଲା ରାଜେଶ କୁମାର ସାହୁ, ବାପାଙ୍କ ନାଁ ବିଜୟ କୁମାର ସାହୁ। ଭାଇ, କ୍ୱାଲିଫିକେସନ୍ ଯଦି କହିବି, ମୋର BTech in mechanical engineer.
ବାহ, ଆପଣ ଇଞ୍ଜିନିୟରିଂ କରିକି ଯାଉ, ମାନେ ଧନ୍ୟବାଦ ଦେବାକୁ ପଡ଼ିବ।
ଆଜ୍ଞା। ଆଉ ୟା ପୂର୍ବରୁ, ଜଷ୍ଟ କୋଭିଡ଼ ପୂର୍ବରୁ ମୁଁ ଥିଲି ଟାଟା ମୋଟର୍ସରେ ସିନିୟର କ୍ୱାଲିଟି ଇଞ୍ଜିନିୟର ଥିଲି। ଯେତେବେଳେ କୋଭିଡ଼ ହେଲା, ତ ଆପଣମାନେ ସମସ୍ତେ ଜାଣିଥିବେ କୋଭିଡ଼ରେ ଲୋକମାନେ କେତେ ହଇରାଣ ହେଇଛନ୍ତି, କ'ଣ ହେଇଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ସେଇଥିରେ ମୁଁ ବି ନିଜକୁ ଭାବିଲି ଯେ କୋଭିଡ଼ରେ ଲୋକମାନେ ଏତେ ହଇରାଣ ହେଉଛନ୍ତି, ମୁଁ ବି ସେତେବେଳେ ଜବ୍ରେ ଥିଲି, ବଟ୍ ମୁଁ ଚିନ୍ତା କଲି ମୁଁ ଜବ୍ରେ ଆଉ କେତେ ଦିନ ବି ରହିବି, ଲୋକ ତ ଏମିତି ହଇରାଣ ହେଉଛନ୍ତି, ଜବ୍ରେ ଆଉ କେତେ ଦିନ ରହିବି, ନିଜେ କିଛି କରିବା ପାଇଁ ପ୍ଲାନ୍ କରିଥିଲି। ତା ପୂର୍ବରୁ ମୋର ବାପା ଆଉ ସାନ ଭାଇ ଗଣେଶ ସାହୁ ଯିଏ, ସେମାନେ ପୁରା ପୋଲ୍ଟ୍ରି ଇଣ୍ଡଷ୍ଟ୍ରିରେ ଏଷ୍ଟାବ୍ଲିଶ ଅଲରେଡ଼ି ଥିଲେ। ତ ମୁଁ ଆସିକି ତାଙ୍କ ସହିତ ମିଶିକି କିଛି ଗୋଟେ ନୂଆ ପ୍ଲାନ୍ କରିକି କରିବା ପାଇଁ ଚେଷ୍ଟା କରିଥିଲି ଏବଂ ଘରକୁ ମାନେ ଜବ୍ ଛାଡ଼ି ଦେଇକି ଘରକୁ ବି ପଳେଇ ଆସିଥିଲି। ଘରେ ଆସିଲା ପରେ ଦେଖିଲି ଆମର ହ୍ୟାଚେରୀ ୟୁନିଟ୍ ଅଲରେଡ଼ି ଥିଲା ସେତେବେଳେ, ପ୍ଲସ୍ ଆମର ରିୟରିଂ ୟୁନିଟ୍ ଯେଉଁଟା ଆମର 20 ଡେଜ୍ ପର୍ଯ୍ୟନ୍ତ କୁକୁଡ଼ାକୁ ରିୟରିଂ କରିକି ତାକୁ ଗଭର୍ଣ୍ଣମେଣ୍ଟ ସପ୍ଲାଏ ଦିଆହେଉଥିଲା ଅଲରେଡ଼ି। ସାନ ଭାଇ ସେଥିରେ ଇନଭଲ୍ଭ ଥିଲେ ଅଲରେଡ଼ି। ତ ସେ ସେଟଅପ୍ ତ ଅଲରେଡ଼ି ଥିଲା। ଏଇ ଲେୟର ୟୁନିଟ୍ ଯେଉଁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେଇଟା ନଥିଲା। ତ ଏଇ ଲେୟର ୟୁନିଟ୍ଟି ମୁଁ କରିବା ପାଇଁ ପ୍ଲାନ୍ କରିଥିଲି। ତାପରେ ଜଷ୍ଟ ସେଇ ସମୟରେ ଆପଣ ଆମର ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେବି। ସେଇ ସମୟରେ ଗୋଟେ ଆମର ଲୋକମାନଙ୍କ ପାଇଁ ଗୋଟେ ସ୍କିମ୍ ବାହାର କରିଥିଲେ, 1000 ଟଙ୍କିଆ ଲେୟର ଫାର୍ମରେ ଗୋଟେ ସ୍କିମ୍ ବାହାର କରିଥିଲେ, ଯେଉଁଥିରେ କି ସବସିଡ଼ି 3,03,000 ସମଥିଙ୍ଗ ରହୁଥିଲା। ଆଉ ସେଇଥିରେ ମୁଁ ଆପ୍ଲାଏ ବି କରିଥିଲି ମୋର ଭଦ୍ରକ।
ଏଇଟା କେଉଁ ସ୍କିମ୍ରେ ପାଇଲେ ଏଇଟା ଆପଣ?
ସେଇ ସ୍କିମ୍ ଯେଉଁ ଲେୟର 1000 ଟିକିଆ ଯେଉଁ ସ୍କିମ୍ ଥିଲା, ସେଇ ସ୍କିମ୍ରେ ମୁଁ ଆପ୍ଲାଏ କରିଥିଲି।
ଲେୟର ସ୍କିମ୍ଟା।
ଆଉ ଧନ୍ୟବାଦ ଦେବି ସେକେଣ୍ଡ ଆମର CDP office Bhadrak, ସେ ବି ମୋତେ ସାହାଯ୍ୟ କରିଥିଲେ ଏବଂ ବେନିଫିସିଆରୀ ହିସାବରେ ମୋତେ ବି ଚୁଜ୍ କରିଥିଲେ। ଦେନ୍ ମୁଁ 1000 ପାଇଁ ଆରମ୍ଭ କରିଥିଲି ସେତେବେଳେ। 1000ରୁ ଆଜିକା ଡେଟ୍ରେ ଆଜି ମୁଁ 13,000 ପର୍ଯ୍ୟନ୍ତ ସେଟାକୁ ନେଇପାରିଛି।
ଓ, ନିଜେ ତାପରେ ଇନଭେଷ୍ଟମେଣ୍ଟ କରିକି ତେର ହଜାର ବାର୍ଡ଼ ଆପଣ ରଖିପାରିଲେ।
ତାପରେ ନିଜେ investment କରିକି ରଖିଛି।
ଏଇ ଯେଉଁ ଷ୍ଟ୍ରକ୍ଚରଟା କରୁଛନ୍ତି, ଏଇଟା କେତେ ସ୍କୋୟାର ଫୁଟର?
ଏଇଟା ଆମର ଅଛି 7000 ସ୍କୋୟାର ଫୁଟ।
7000 ସ୍କୋୟାର ଫୁଟ ଭିତରେ ୟା ଦେହରେ କେତେ ବାର୍ଡ଼ ଆପଣ ରଖିଲେ?
ୟା ଦେହରେ 9000 ବାର୍ଡ଼ ଅଛନ୍ତି।
9000। ଏଇଟା ତିନିଟା ଲେୟାର, ତିନିଟା ଥାକ ହେଉଛି।
ଆଜ୍ଞା।
ତିନିଟା ଥାକରେ ଆପଣ ଏଇଟା ରଖିଲେ।
9000 ବାର୍ଡ଼ ରହୁଛନ୍ତି।
ଆଚ୍ଛା, ଏଇଟା ଗୋଟେ ଯେଉଁ ସେକ୍ସନ କରୁଛନ୍ତି?
ଗୋଟେ ବକ୍ସରେ ପାଞ୍ଚଟି ବାର୍ଡ଼ ଆସୁଛନ୍ତି।
1, 2, 3, 4, 5 ଏସବୁ ରହିଲେ।
ଆଜ୍ଞା।
ପାଞ୍ଚଟା ଲେଖା ସବୁ ବକ୍ସରେ ରହିଲେ।
ଆଜ୍ଞା।
ଏମିତି ହେଇକି 9000 ବାର୍ଡ଼ ଏଠି ରହିଲା।
ଆଜ୍ଞା।
ତ ଏଇ ଯେଉଁ 9000 ବାର୍ଡ଼ ରହିଲେ, ଯେଉଁ ଅଣ୍ଡା ଗୁଡ଼ିକ ଆମେ ଦେଖୁଛନ୍ତି, ଏଇଟା ଯେଉଁ ଅଣ୍ଡା ଗୁଡ଼ା ପଡ଼ୁଛି, ଉପର ବାର୍ଡ଼ ଅଣ୍ଡାଟା ତଳକୁ ପଳେଇ ଆସିବ ନା?
ନାଇଁ, ଉପର ବାର୍ଡ଼ ଅଣ୍ଡା ଏଇ ଉପର ଥାକରେ ରହିବ, ମଝିର ରହିବ, ଏଇଠି ରହିବ।
ଏଇଠି ରହିଲା। ଏଇଠି ରହିବ।
ଲାଷ୍ଟ ଥାକ ତଳେ ରହିବ।
ଲାଷ୍ଟ ଥାକ ଏଇଟା ଏଇଠି ରହିବ।
ଆଜ୍ଞା।
ଆଚ୍ଛା, ଏଇଟା ହେଉଛି ଫିଡ଼ିଂ ବକ୍ସ।
ଫିଡର ଟ୍ରେ, ଆଜ୍ଞା।
ଏଇଟା ଫିଡର ଟ୍ରେ। ଆଚ୍ଛା, ପାଣି କେମିତି ପିଇବେ?
ପାଣି ଲାଇନ୍, ପାଇପ୍ ଲାଇନ୍, ଏଇ ପାଇପ୍ ଲାଇନ୍ରେ ପାଣି ଆସୁଛି।
ଏବେ ଆସୁଛି ଯେ, କିନ୍ତୁ ପିଇବେ କେମିତି?
ଏଇ ପୁରା ଦେଖନ୍ତୁ, ଗୋଟେ ନିପୁଲରେ, ଏଇ ନିପୁଲ ଆମେ ଟେକିଦେଲେ, ଏ ଦେଖନ୍ତୁ, ଯେତେବେଳେ ଥଣ୍ଟ ମାରିବେ ଏଇଠି, ସେଇ ସମୟରେ ପାଣି ବାହାରିବ।
ଆଉ ସେ ଏଇଟାକୁ ଯେ ଥଣ୍ଟ ମାଇଲେ ସେ ପାଣି ବାହାରିବ।
ଆଜ୍ଞା।
ସେ ଜାଣିପାରିବେ ଯେ ଏଇଠି ପାଣି ବାହାରିଲା। ସେ ଜାଣିବେ କେମିତି? ସେ ଜାଣିବେ?
ଅଲରେଡ଼ି ମାନେ ୱେଲ୍ ନୋନ୍ ଅଛନ୍ତି ସେଟା।
ସେଟା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସେ ଅଲରେଡ଼ି ଆପଣ
ଏଇଟା ମୁଁ ଆଙ୍ଗୁଳି ମାରିଲା ବେଳକୁ ମୋତେ ଖାଉଛି।
ସେ ପିଉଛନ୍ତି, ଦେଖନ୍ତୁ।
ହଁ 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 କୋଉଠି?
ଟିକେ।
ଓ ହେଇ, ସେଇଟା ଜୁମ୍ କରିଦିଅ। ସେଇଟା ଦେଖ, ପିଉଛନ୍ତି, ଏଇଟା ପାଣି ପିଉଛନ୍ତି ଆଉ। ଓହୋ।
ଏଇ ଦେଖନ୍ତୁ।
ହଁ, ତାହେଲେ ଏଇଟା ହେଉଛି ଗୋଟେ ବଢ଼ିଆ ସିଷ୍ଟମ୍। ପାଣି ବି ଆଉ ୱେଷ୍ଟେଜ୍ ହେବନି।
ନା।
ଯେତିକି ପାଣି ଆବଶ୍ୟକ ସେତିକିରେ ତାଙ୍କର ମ୍ୟାନେଜ୍ ହେଇକି ଚାଲିଲା।
ଥରେ ସେ ଥଣ୍ଡା ମାରିଲେ ଗୋଟିଏ ଡ୍ରପ୍ ହିଁ ବାହାରିବ, ସେଇଟା ଯୋଉଟାକି ଡାଇରେକ୍ଟ ତାଙ୍କ
ତାଙ୍କ ପାଟିକି ଯିବ ଆଉ ୱେଷ୍ଟେଜ୍ ବି ବାହାରେ କିଛି ହବାର ନାହିଁ। ୟାର ଯୋଉ ଆପଣ ରଖିଲେ, ୟାର ଖର୍ଚ୍ଚ କେତେ ଆସିଯାଉଛି? ଏଇ ଯୋଉ ଷ୍ଟ୍ରକ୍ଚର ତିଆରି କରିବା ବା ବାର୍ଡ କିଣିବା?
ଆପଣ 1000 ବାର୍ଡ ପାଇଁ ନିହାତି 9 ଟୁ 10 ଲାକ୍ସ ଭଳିଆ ଖର୍ଚ୍ଚ ଆସିଯିବ, ଅପ୍ ଟୁ ଆପଣଙ୍କର ବାର୍ଡ ପର୍ଯ୍ୟନ୍ତ, ସେଡ୍ ପ୍ଲସ୍ ଆପଣଙ୍କର କେଜ୍।
ସେଡ୍ କରିକି ସବୁ ଜିନିଷ କଲା ବେଳକୁ ଆପଣଙ୍କର 10 କେତେ, 10 ଲକ୍ଷ?
9 ଟୁ 10 ଲାକ୍ସ।
10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ।
ଆଜ୍ଞା।
ଯଦି ଧର ମୋର ଷ୍ଟ୍ରକ୍ଚର ଅଛି, ମୁଁ କେବଳ ଏଇଟାକୁ କରିବି, ଏଇ ଯୋଉ ଏଇଟା କରିବି, ଯୋଉ ଆପଣଙ୍କ ଯୋଉ କ'ଣ ଏଇଟା ଭାଡ଼ିଟା, କେଜ୍ କରିବେ, ପ୍ଲସ୍ ଆପଣ ଫିଡର ସବୁ ଲଗେଇବେ, ବାର୍ଡ କିଣିବେ, ଏତିକି କେତେ ଖର୍ଚ୍ଚ ହେଇଯିବ ଷ୍ଟ୍ରକ୍ଚରକୁ ଛାଡ଼ି?
କେଜ୍। ଇଏ ଆପଣଙ୍କର ପାଖାପାଖି 400 ଟଙ୍କା ପର ବାର୍ଡ ଆସିବ ପାଖାପାଖି।
ପର ବାର୍ଡ 400 ଆସିବ। ତାମାନେ 1000 ହେଲେ 4 ଲକ୍ଷ ଟଙ୍କା ଏପଟେ
ବାର୍ଡ ଯେଉଁଟା ରହିବ, ସେଟା 14ରୁ 14 ୱିକ୍ର ବାର୍ଡ ରହିବ। 14 ୱିକ୍ର ବାର୍ଡ ଡାଇରେକ୍ଟ ଆମେ ଦେଇପାରିବୁ। ଆମେ ସେଟା ବି ମୁଁ ରିୟରିଂ କରୁଛି, ଡେ ୱାନ୍ ଆଣିକି 14 ୱିକ୍ ପର୍ଯ୍ୟନ୍ତ ରିୟରିଂ କରୁଛି। ସେ ବାର୍ଡ ବି ମୁଁ ସପ୍ଲାଏ ବି ଦେଉଛି, ଗଭର୍ଣ୍ଣମେଣ୍ଟ ସପ୍ଲାଏ ବି ଦେଉଛି।
ଆଚ୍ଛା, ଆପଣଙ୍କୁ ଆଉ ଯଦି କିଏ ଯୁବକ ମାଗିବେ, ଆପଣ ତାଙ୍କୁ ବାର୍ଡ ବି ଦେଇପାରିବେ?
ନିଶ୍ଚିତ ବାର୍ଡ ଦେଇପାରିବି, କେଜ୍ ବି ଇନଷ୍ଟଲ୍ କରିପାରିବି, ସବୁ କରିପାରିବି।
ନିଶ୍ଚିତ ଭାବରେ ଏହା ଏକ ଖୁସିର ଖବର। ଆମେ ଯେଉଁ ଆନ୍ଧ୍ର ଉପରେ ଡିପେଣ୍ଡ କରୁଥିଲେ, କମ୍ପାନୀ ଆମକୁ ମନମାନି କରୁଥିଲା, ଭାଇ ଆପଣ
ଦେଖନ୍ତୁ, ସେଇଟା ମୁଁ ଆପଣଙ୍କୁ ଜଷ୍ଟ କନଫର୍ମ କରିଦେଉଛି। ମୁଁ ଯେତେବେଳେ 1000 ପାଇଁ ବେନିଫିସିଆରୀ, ଏଜ୍ ବେନିଫିସିଆରୀ ମୁଁ ସିଲେକ୍ଟ ହେଇଥିଲି, ସେତେବେଳେ ମୁଁ 1000 ଇଏ କରିବା ପାଇଁ ବହୁତ ହଇରାଣ ହେଇଥିଲି। ଇଭିନ୍ ମୁଁ ସପ୍ଲାୟର ଯିଏ ବନଉଥିଲେ ସେତେବେଳେ, ତାଙ୍କୁ ମୁଁ 1 ଲାକ୍ସ, ସରି, 2 ଲାକ୍ସ ମୁଁ ଦେଇଥିଲି ଆଡ଼ଭାନ୍ସ। ସେ ଆଡ଼ଭାନ୍ସ ବି ମୁଁ ରିଟର୍ନ ବି ଏପର୍ଯ୍ୟନ୍ତ ବି ପାଇନାହିଁ। ଆଉ ସେ ବି ମୋତେ ଆସିକି ଇନଷ୍ଟଲ୍ କରେଇଲେ ନାହିଁ। ପୁଣି ସେକେଣ୍ଡ ମୁଁ ନିଜେ ହାଇଦ୍ରାବାଦ ଯାଇକି ମ୍ୟାଟେରିଆଲ ଆଣି ନିଜେ ପୁରା ମାନେ
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଆପଣଙ୍କୁ
ତାପରେ ସେଇ ଜିନିଷଟାକୁ ମୁଁ ଇଏ କଲି କ'ଣ ଯେ ପିଲା ମାନେ ଅଲଗା ଯିଏ ବି ଆମର କଷ୍ଟମର ହଇରାଣ ନ ହୁଅନ୍ତୁ, ବାସ୍, ଏକ୍ଜାକ୍ଟଲି, କେହି ହଇରାଣ ନ ହୁଅନ୍ତୁ।
ଯେ ଆଉ କେହି ହଇରାଣ ନ ହଉ। ଏଇ ଯୋଉ ଆୱାରନେସ୍ ମେଣ୍ଟାଲିଟି ଆପଣଙ୍କର ଯେମିତି ଅଛି, ମୁଁ ଅନୁରୋଧ କରିବି, ଆମର ଯେତିକି ଯୁବ ସମାଜ ରହିଲେ, ସେମାନେ ବି ସେମିତି ଆୱାରନେସ୍ ମେଣ୍ଟାଲିଟି ମେଣ୍ଟେନ୍ କରନ୍ତୁ ଏବଂ ସେ ଆସିକି ଏ ଭାଇଙ୍କ ଠାରୁ ସାହାଯ୍ୟ ନିଅନ୍ତୁ। ଭାଇ ଆପଣଙ୍କୁ ସାହାଯ୍ୟ କରିବେ, ମୁଁ ସେଥିପାଇଁ ଭାରି ଖୁସି। ଯାହା ବି ହଉ, ବହୁତ ଲୋକ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତିନି। ଅର୍ଥାତ୍ ଓଡ଼ିଶାରେ ଯେଉଁ 25 ଲକ୍ଷ ଓଡ଼ିଆ ଆଜି ବାହାରେ ଅଛନ୍ତି, ପୁଣି ଫେରିଗଲେ କେବଳ ପରଶ୍ରୀ କାତରତା, କେହି କାହାକୁ ସାହାଯ୍ୟ ନ କରିବା କାରଣରୁ ଯେ ସିଏ କାହିଁକି ଏ ବିଜନେସ୍ କଲା, ମୁଁ କାହିଁ ଏଇଟା କରିବି, ନାହିଁ, ସେଟା ନାହିଁ। ଆମେ ଆମ ଏରିଆରେ କରିପାରିବା, କିଛି ଅସୁବିଧା ନାହିଁ। ଆପଣ ଏଇ ଏରିଆରେ, ଏ ଭାଇ ଭଦ୍ରକ ବ୍ଲକରେ ଅଛନ୍ତି, ଆପଣ ଆଉ ଗୋଟେ ବ୍ଲକରେ ବି ଯାଇ କରିପାରିବେ। ଅଣ୍ଡାର ରିକ୍ୱାରମେଣ୍ଟ ପ୍ରତ୍ୟେକ ଦିନ।
ଆଜିକା ଡେଟ୍ରେ ସାର୍, ମୁଁ ଯଦି କହିବି, ଅଣ୍ଡାର ରିକ୍ୱାରମେଣ୍ଟ ଆମ ଓଡ଼ିଶା ପାଇଁ ଯେତିକି ଅଛି, ବର୍ତ୍ତମାନ ଆମର ଓଡ଼ିଶାରେ ପ୍ରଡକ୍ସନ୍ ଓନ୍ଲି 60% ହେଉଛି। ଆହୁରି 40% ଆମେ ବାହାର ଷ୍ଟେଟ୍ ଉପରେ ଆମେ ଡିପେଣ୍ଡ କରୁଛନ୍ତି। ତ ସେଇ 40% ଆମେ କାହିଁକି ନିଜେ ପ୍ରଡକ୍ସନ୍ ସେଇଟାକୁ ଆକ୍ଚୁଆଲି ବେସ୍ କରିକି, ଯେହେତୁ ଆମର ପୋଲ୍ଟ୍ରିର ମାନେ ଅଦର ସେଟଅପ୍ ଟୋଟାଲ୍ ଅଲରେଡ଼ି ଥିଲା, ଯେହେତୁ ଯେମିତି ଆମର ବ୍ରଏଲର ଫାର୍ମ ହଉ, ରିୟରିଂ ଫାର୍ମ ହଉ, ହ୍ୟାଚେରୀ ହଉ, ଏସବୁ ଅଲରେଡ଼ି ଥିଲା, ବଟ୍ ଏଇ ଲେୟର ୟୁନିଟ୍ଟା ନଥିଲା।
ନିଜେ ପ୍ରଡକ୍ସନ୍ ନ କରିବା ଏବଂ
ତ ସେତେବେଳେ ମୁଁ ବି ଦେଖିଥିଲି, ଆମର ଓଡ଼ିଶାରେ ରିକ୍ୱାରମେଣ୍ଟ ହିସାବରେ ପ୍ରଡକ୍ସନ୍ ସେତିକି ନାହିଁ। ତ ସେଥିପାଇଁ ମୁଁ ଏଇ ଲେୟର ୟୁନିଟ୍ଟାକୁ ଚୁଜ୍ କରିଥିଲି ଏବଂ ଆରମ୍ଭ ବି କରିଥିଲି।
ଆଚ୍ଛା, ମୋର ଆଉ ଗୋଟେ କ୍ୱେଶ୍ଚନ୍ ବାକି ରହିଗଲା ଯେ ଆପଣ ଅଲରେଡ଼ି 10 ଲକ୍ଷ ଟଙ୍କା ଭିତରେ ପ୍ରୋଜେକ୍ଟ ଧର ଷ୍ଟାର୍ଟ ହେଇଗଲା, ଆପଣ ପର୍ ଡେ ଖର୍ଚ୍ଚ କେତେ, ୟାଙ୍କର ଖାଦ୍ୟ କେତେ, ଲୋକ କେତେ ରହିବେ, କ'ଣ କେମିତି, ସେଇ ବାବଦରେ ଟିକେ ଜଣେଇବେ ଦର୍ଶକ ବନ୍ଧୁମାନଙ୍କୁ।
ପର୍ ଡେ 1000 ବାର୍ଡ଼ ପାଇଁ ଯଦି ଦେଖିବା, ସେମାନେ 110ରୁ 120 ଗ୍ରାମ ଦାନା ଖାଇବେ ଗୋଟେ ବାର୍ଡ଼। ତ ଯେଉଁଟାକି କଷ୍ଟ ଆସିବ ଆପଣଙ୍କର 5 ଟଙ୍କା, 4.5 ଟଙ୍କା, 5 ଟଙ୍କା ଭିତରେ ଆସିବ।
ଡେଲି 5 ଟଙ୍କା
ଖର୍ଚ୍ଚ ଆସିବ। ତ ବର୍ତ୍ତମାନ ଅଣ୍ଡା ସେଲ୍ ଅଛି 5 ଟଙ୍କା 20-30 ପଇସା ସେଲ୍ ଅଛି।
ତାମାନେ ମାତ୍ର 20 ପଇସା ଲାଭ।
ମାତ୍ର 20 ପଇସା ପର ଅଣ୍ଡାରେ ଆମେ ପାଇପାରିବା ବର୍ତ୍ତମାନ ସବୁ ଖର୍ଚ୍ଚ ଗଲା ପରେ।
ଆଉ ତାହେଲେ ବହୁତ କିଛି ତ ଇଏ ଜଣା
ନାଇଁ, ଆପଣ ଗୋଟେ ଅଣ୍ଡାରେ 20 ପଇସା ଧରୁଛନ୍ତି। ବର୍ତ୍ତମାନ ସପୋଜ ମୋର 11,000 ଅଣ୍ଡା ବାହାରୁଛି। 11,000 ହେଲେ ଆମର ଇଣ୍ଟୁ 20 ପଇସା କରିଦେଲେ ସେଇଟା ଆମାଉଣ୍ଟ ଅଧିକ ହେଇଯିବ ନା। ତ ସେଇଟା ପାଖାପାଖି ଆପଣଙ୍କର କେତେ ହେଇଯାଉଛି?
11,000, 11,000। ମୁଁ ଏମାଉଣ୍ଟ ତ ସେ ଦର୍ଶକ ବନ୍ଧୁ ତାକୁ ହିସାବ କରିବେ। ଆମକୁ ଯଦି ଆମେ ପରସେଣ୍ଟେଜଟା ଆମେ 20 ପଇସା, 5 ଟଙ୍କା ଖର୍ଚ୍ଚ କଲା ପରେ 20 ପଇସା ପାଉଛନ୍ତି।
20 ପଇସା ପାଉଛନ୍ତି।
ପ୍ଲସ୍ ଏଷ୍ଟାବ୍ଲିଶମେଣ୍ଟ ଆମର ଅଛି। ଏ ସବୁ ଗୁଡ଼ାକ ହିସାବ କରିବାକୁ ଯଦି ଇଣ୍ଟରେଷ୍ଟ
ମୋର ବର୍ତ୍ତମାନ ସାର୍ ମୋର 13,000 ସେଟଅପ୍ ଅଛି। 13,000 ଭିତରେ ପର ଡେ ମୁଁ, ସରି, ପର ମନ୍ଥ ମୁଁ 2ରୁ 2.5 ଲକ୍ଷ ଟଙ୍କା ଇନକମ୍ କରୁଛି।
ଆଚ୍ଛା, ଗୋଟେ କ୍ୱାଣ୍ଟିଟି ଅଧିକା ହେଲେ ମୋତେ ଲାଗୁଛି କ୍ୱାଣ୍ଟିଟି ଅଧିକା ହେଲେ ଇନକମ୍ ଜଣେ ବଢ଼ିପାରିବ, ଜେନେରେଟ୍ କରିପାରିବ। ଆଉ ଯଦି ଅଳ୍ପ କ୍ୱାଣ୍ଟିଟି ଆପଣ ରଖିବେ, ଧର 1000 କ୍ୱାଣ୍ଟିଟି ରଖିବେ, ତାହେଲେ ଆପଣଙ୍କର ହ୍ୟାଣ୍ଡ ଟୁ ମାଉଥ୍ 10-20 ହଜାର, 30,000 ଭିତରେ ବାହାରିବ। ତେଣୁ ଏଇ ସଂଖ୍ୟାଟାକୁ ବଢ଼େଇବାକୁ ପଡ଼ିବ। ବଢ଼େଇଲେ କ'ଣ ହେବ? ଆପଣଙ୍କର ଯେଉଁ ଓଭରହେଡ଼ ଚାର୍ଜେସ୍ ରହୁଛି, ଯେଉଁ କର୍ମଚାରୀମାନେ ଆପଣଙ୍କର ଦୁଇ ଚାରି ଜଣ ରହିବେ, ସେମାନଙ୍କର ଚାର୍ଜେସଟା ଆପଣମାନଙ୍କ ତା ଭିତରେ ଏଭରେଜ୍ ଆସିକି ବାଲାନ୍ସ ହେଇଯିବ। ତ ମୋର ଲକ୍ଷ୍ୟ ଏବଂ କଥା ଯାହା ଥିଲା, ଭାଇ ଆପଣମାନଙ୍କୁ ଯାହା କହିଲେ, ଆପଣମାନେ ଯଦି ଜାଣିପାରିବେ ଜାଣିବେ ଏବଂ ଯଦି କିଛି ଆଉ କିଛି ପଚାରିବା କଥା ମୋତେ ପଚାରିବେ, ମୁଁ ଆପଣଙ୍କୁ ଜଣେଇଦେବି। ଆଉ ଭାଇଙ୍କୁ ବେଶୀ ଡିଷ୍ଟର୍ବ କରିବେ ନାହିଁ। ମୁଁ ତାଙ୍କୁ ଅତି ଅର୍ଜେଣ୍ଟ ହେଲେ ମୁଁ ଆପଣଙ୍କ ନମ୍ବର, ତାଙ୍କ ଭାଇଙ୍କ ନମ୍ବର ଆପଣଙ୍କୁ ଦେବି। ଆପଣମାନେ ଯଦି କିଏ ଇଣ୍ଟରେଷ୍ଟେଡ଼ ବ୍ୟକ୍ତି ହେବେ, ଆପଣ ଭାଇ ତାଙ୍କୁ ଆପଣଙ୍କର ପୁରା ପ୍ରୋଜେକ୍ଟଟାକୁ ସେଟଅପ୍ କରିବାରେ ଆପଣଙ୍କୁ ସହଯୋଗ କରିବେ। ଏବଂ ଏଇ ଯେଉଁ ପ୍ରୋଜେକ୍ଟକୁ ସେଟଅପ୍ କରିବା ପାଇଁ ଆଗରୁ ଯେଉଁ ଆନ୍ଧ୍ରପ୍ରଦେଶ ବାଲା ଆସିକି ସେଟଅପ୍ କରୁଥିଲେ, ଆମେ ପାରୁନଥିଲୁ। ଭାଇ, ଏଇଟା ବି ଆପଣ ଏଇଠି କରେଇ ଦେଇପାରିବେ?
ନିଶ୍ଚିନ୍ତ।
ଏଇ ଯେଉଁ କେଜ୍ଟା ଆପଣ ଏଇଠି ଇନଷ୍ଟଲେସନ୍ କରେଇ ଦେଇପାରିବେ?
ଆଜ୍ଞା।
କେଜ୍ ଇନଷ୍ଟଲେସନ୍ କରିଦେବେ, ତା ପାଇଁ ଗୋଟେ ରେଟ୍ ଫାଇନାଲ୍ ହେବ, ଯେଉଁଟା ଆନ୍ଧ୍ରପ୍ରଦେଶ ବାଲାଙ୍କ ରେଟ୍ଠୁ ବହୁ କମ୍ ଗୁଣରେ ହେବ, ସୁବିଧା ହେବ। ତ ଆମର ଯେଉଁ ମାର୍କେଟ ଅଛି, ୟାର ସେଲ୍ ବାବଦରେ କ'ଣ ଟିକେ ଆପଣଙ୍କ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ସେଲ୍ ବାବଦରେ କହିବାକୁ ଗଲେ ଦେଖନ୍ତୁ, ଟିକେ ମାନେ ପ୍ରାଇମେରୀ ଲେବୁଲରେ ଟିକେ ଆପଣଙ୍କୁ କଷ୍ଟ ହେବ, କାରଣ ଲୋକ ଜାଣିନଥିବେ, ପ୍ଲସ୍ କାହାକୁ ସେଲ୍ ଦେବେ, କେମିତି ସେଲ୍ ଦେବେ, ଲୋକ ଜାଣିନଥିବେ।
କେମିତି କ'ଣ ଏହାର ସେଲ୍? ଲୋକ ଜାଣିନଥିବେ।
ତ ପ୍ରାଇମେରୀ ଷ୍ଟେଜ୍ରେ ଟିକେ କଷ୍ଟ ହେବ। ତାପରେ ୱାନ୍ସ ଷ୍ଟାଣ୍ଡ କରିଗଲା ପରେ ଆପଣଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି। ଘରେ ବସିକି ଯେମିତି ବର୍ତ୍ତମାନ ମୋର ଆଜିକା ଡେଟ୍ରେ ମୁଁ କହୁଛି 200 ବକ୍ସର ଅର୍ଡ଼ର ଅଛି, କିନ୍ତୁ ମୁଁ 50 ବକ୍ସ ମାତ୍ର ଆଭେଲେବୁଲ୍ ଅଛି, ଯେଉଁଟାକି ମୁଁ ଦେଇପାରୁନାହିଁ। ଆଜିକା ଡେଟ୍ରେ ମୁଁ ଦେଇପାରୁନାହିଁ ଅଣ୍ଡା, ମାନେ କଷ୍ଟମର ରିକ୍ୱାରମେଣ୍ଟ ଯେତିକି ଅଛି ମୁଁ ବି ଦେଇପାରୁନାହିଁ। ତ ସେମିତି ବି ସମସ୍ତଙ୍କର ଦେଖନ୍ତୁ, ସବୁ ଜିନିଷର ପ୍ରାଇମେରୀ ଷ୍ଟେଜ୍ଟା ଟିକେ କଷ୍ଟ ହୁଏ, ତାପରେ ଠିକ୍ଠାକ୍ ସବୁ ଚାଲେ।
ଆଚ୍ଛା, ହଁ, ଆପଣ ଯେଉଁ କହିଲେ ଯେଉଁ 5 ଟଙ୍କା ଖାଦ୍ୟରେ ଖର୍ଚ୍ଚ ହେଉଛି, ସାର୍, ପାଣି ଖର୍ଚ୍ଚ ଅଛି, ସେ ଯେଉଁ ପିଲା ରହିବେ ଆପଣଙ୍କର ଇଏ ଖର୍ଚ୍ଚ ମିଶିକି ତ 5 ଟଙ୍କା 5 ପଇସା?
ନାଇଁ, 5 ଟଙ୍କା ନୁହଁ, 4.5 ଟଙ୍କା ଭିତରେ ଦାନା କଷ୍ଟ ଆସୁଛି।
ତାମାନେ ଓଭରଅଲ୍ ସବୁ ମିଶିକି 5 ଟଙ୍କା ଖର୍ଚ୍ଚ?
ଆଜ୍ଞା।
5 ଟଙ୍କା ଭିତରେ ସବୁ ଖର୍ଚ୍ଚ ହେଇଯିବ।
ଆଜ୍ଞା।
ତ ଧନ୍ୟବାଦ ଆପଣମାନଙ୍କୁ। ଏବଂ ଆପଣମାନେ ଏଇ ପ୍ରୋଜେକ୍ଟ ଯଦି ଆପଣଙ୍କର ଇଣ୍ଟରେଷ୍ଟେଡ଼, ଆପଣ ଆଗକୁ କରିବା ଏବଂ ଓଡ଼ିଶାର ଜଣେ ସୁନାମଧନ୍ୟ ବେପାରୀ ହେଇକି ଭାଇ ବାହାରିବେ, ମୋର ଏଇଟା ଆଶା ଏବଂ ଆକାଂକ୍ଷା। ଏବଂ ଆଉ କିଛି ଯୁବକଙ୍କୁ ସହଯୋଗ କରିବେ। ମୁଁ ମୋର ଶେଷ ପର୍ଯ୍ୟନ୍ତ ଭାଇଙ୍କୁ ସାହାଯ୍ୟ କରିବି। ଯଦି କିଛି ସୁବିଧା ଅସୁବିଧାରେ କେତେବେଳେ ଦରକାର, ଆପଣମାନେ ସମସ୍ତେ ପଚାରି ପାରିବେ। ଆପଣମାନଙ୍କୁ ସହଯୋଗ ନିଶ୍ଚିତ ଭାବରେ ଆମକୁ
ନିଶ୍ଚିତ। ଯଦି ବି ମାନେ କେହି ସେମିତି ସେମାନଙ୍କୁ କରିବାକୁ ପଡ଼ିବ, ଆଉ ବାକି ଯେତିକି ସପୋର୍ଟ ଯାହା ଦରକାର, ମୁଁ ସେଇଟା କରିବା ପାଇଁ ଏଗ୍ରି ଅଛି ଆଉ କରୁଛି ବି, କରିବି ନୁହଁ। ବହୁତ ଲୋକଙ୍କର ଏମିତି ଆମର କେଉଁଝର ଡିଷ୍ଟ୍ରିକ୍ଟ ହେଉ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଉ, ଏଇ ପାଖାପାଖି ଡିଷ୍ଟ୍ରିକ୍ଟରେ ପାଖାପାଖି ମୁଁ ବର୍ତ୍ତମାନ 71,000 ବାର୍ଡ଼ ମୁଁ ଦେଇଛି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସପ୍ଲାଏ ହିସାବରେ। ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ବାହାରିଥିଲା, ସେଇ ସ୍କିମ୍ରେ ମୁଁ କଲା ପରେ 71,000 ବାର୍ଡ଼ ମୁଁ ଅଲରେଡ଼ି ଦେଇସାରିଛି। ମାନେ 71 ଜଣ ବେନିଫିସିଆରୀଙ୍କୁ ହଜାର ହଜାର କରିକି 71,000 ବାର୍ଡ଼ ମୁଁ ଅଲରେଡ଼ି ଦେଇସାରିଛି।
ଆଚ୍ଛା, ଆପଣ ଦେଇସାରିଛନ୍ତି।
ମୋର ନିଜର ମାନେ ଇଏ କରିବା ସହିତ ବି ମୁଁ
ଆଚ୍ଛା, ସେ ଯେଉଁ 71,000 ବାର୍ଡ଼ ଦେଲେ, ଗଭର୍ଣ୍ଣମେଣ୍ଟର ତାର ଯେଉଁ ପଇସାଟା?
ସେ ପଇସାଟା ଗଭର୍ଣ୍ଣମେଣ୍ଟରୁ ମୁଁ ପାଇଯାଉଛି।
ଆପଣ ପାଇଯାଉଛନ୍ତି?
ଆଜ୍ଞା।
ଆଚ୍ଛା, ଭଲ। ତାହେଲେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସ୍କିମ୍ ଯଦି କିଏ ଚାହିଁବ, ସେଟାକୁ କେମିତି କରେଇ ଦେଇପାରିବେ କି?
ତ ସେଟା ମୁଁ ମାନେ ତାର ପ୍ରୋସେସ୍ ମୁଁ କହିଦେବି।
ପ୍ରୋସେସଟା କହିଦେବେ।
ପ୍ରୋସେସ୍ ମୁଁ କହିଦେବି।
ପ୍ରୋସେସଟା କ'ଣ କହିଲ?
ପ୍ରୋସେସ୍ ହେଲା, ଫାଷ୍ଟ ଆମକୁ ଯାଇକି ସିଡିଓ ଅଫିସରେ ଦେଖା କରିବାକୁ ପଡ଼ିବ। ସିଡିଓ ଅଫିସରେ ବୁଝିବାକୁ ପଡ଼ିବ ଯେ ସେ ଯେଉଁ ସ୍କିମ୍ ଅଛି କି ନାହିଁ ଆଭେଲେବୁଲ୍। କାରଣ ଏଇଟା ପ୍ରତିବର୍ଷ 10 ଜଣ ବେନିଫିସିଆରୀଙ୍କ ପାଇଁ ଆସେ ସ୍କିମ୍ଟା।
ଗୋଟେ ପଞ୍ଚାୟତରେ ନା ଗୋଟେ ବ୍ଲକରେ?
ନାଇଁ, ଗୋଟେ ଡିଷ୍ଟ୍ରିକ୍ଟରେ।
ଗୋଟେ ଡିଷ୍ଟ୍ରିକ୍ଟରେ 10 ଜଣ?
10 ଜଣ। ତ ସେଇ 10 ଜଣ ଯଦି ସପୋଜ ନଥିବେ, ମାନେ ସପୋଜ 8 ଜଣ ଥିବେ, 2 ଜଣ ଭ୍ୟାକେଣ୍ଟ ଥିବେ, ତ ସେ 2 ଜଣ ଭିତରୁ ସେ ଜଣେ ପାଇପାରିବେ ଏମିତି।
ନାଇଁ, ଆପଣ 1000 ବାର୍ଡ଼ ବାବଦରେ କହୁଛନ୍ତି, ମୁଁ 25ଟା ବାର୍ଡ଼ କଥା କହୁଥିଲି।
ମାନେ 25ଟା ବାର୍ଡ଼ ଯୋଉଟା କହୁଛନ୍ତି, ସେଟା ଆପଣଙ୍କର କଲର ବାର୍ଡ଼ ଆସିବ, ଏଟା ଲେୟର ବାର୍ଡ଼ ନୁହଁ।
ସେ ଯୋଉ beneficiary।
ସେଟା କଲର ବାର୍ଡ଼। ସେଟା ତ ଏନି ଟାଇମ୍ ସ୍କିମ୍ ରହୁଛି, ସେଟା ସିଡିଓଙ୍କ ସହିତ ଯୋଗାଯୋଗ କଲେ ସେଟା ମିଳିପାରିବ।
ସେଥିରେ ଆପଣ କିଛି ବାର୍ଡ଼ ଫାର୍ଡ଼ ଦେଇପାରିବେ?
ହଁ, ସେଟା ତ ବାର୍ଡ଼ ମୁଁ ତ ଦଉଛି। ସେ ବର୍ତ୍ତମାନ ଆମର ସାନ ଭାଇ ଯିଏ କହୁଥିଲେ ପୂର୍ବରୁ, ଯିଏ ଏଷ୍ଟାବ୍ଲିଶ ଅଲରେଡ଼ି ଅଛନ୍ତି, ସେ ତ ଦୀର୍ଘ
ସେଇ ବାବଦରେ ଟିକେ କୁହନ୍ତୁନି।
2014ରୁ ଆକ୍ଚୁଆଲି ଆମର ସେ ବିଜନେସ୍ ଚାଲିଛି। ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ରହୁଛି, ପ୍ରତି ବେନିଫିସିଆରୀକୁ 25ଟା ଲେଖା 28 ଡେଜ୍ର ଓଲ୍ଡର କୁକୁଡ଼ା ଛୁଆ ଦିଆଯାଉଛି, ଯେଉଁମାନେ ନେଇକି ତାଙ୍କର ଘର ଅଗଣାରେ ରଖିକି ଅଣ୍ଡା ପର୍ପଜରେ ରଖିପାରିବେ, ପ୍ଲସ୍ ମିଟ୍ ପର୍ପଜରେ ବି ରଖିପାରିବେ। ଡୁଆଲ୍ ପର୍ପଜ୍ ବ୍ରିଡ୍ ରହୁଛି ସେଇଟା, ତ ଡୁଆଲ୍ ପର୍ପଜରେ ସେମାନେ ୟୁଜ୍ କରିପାରିବେ। ତ ସେଇଟା ଆମେ ବି ଦେଉଛୁ। ଗଭର୍ଣ୍ଣମେଣ୍ଟରୁ ଟେଣ୍ଡର ଆମେ ବି ଅଲରେଡ଼ି ନେଇଛୁ। ଟେଣ୍ଡର ନେଇକି ଆମେ ସପ୍ଲାଇ ବର୍ତ୍ତମାନ ଦେଉଛୁ। ବର୍ତ୍ତମାନ କଣ୍ଟିନ୍ୟୁ ଅଛି, ସେଇଟା ବି ଚାଲିଛି। ଆମର ନିଜର ହେଚେରୀ ବି ଅଛି, ଯେଉଁଠିକି ପର ମନ୍ଥ 2 lakhs chicks production ହେଉଛି।
କେଉଁ ଜାଗାରେ ସେଟା?
ସେଟା ଅଛି ଆପଣଙ୍କର ଚଣ୍ଡିଖୋଲ ଜାରକାରେ।
ଜାରକାରେ?
ଆଜ୍ଞା।
ହଉ, ଆପଣଙ୍କ ହେଚେରୀ ଠାରୁ ଯିବା ବୁଲିକି ଆସିବା।
ଆଜ୍ଞା, ନିଶ୍ଚୟ। ତ ସେଠି ବି 2 ଲାଖ, 2 lakhs chicks production ହେଉଛି, ବ୍ରଏଲର ପ୍ଲସ୍ କଲର ବାର୍ଡ଼। ସେ ବି ମାନେ ସେଟା ଓଡ଼ିଶା ସାରା ପାଖାପାଖି, ଆମର ୱେଷ୍ଟବେଙ୍ଗଲ ବି କିଛି ଯାଉଛି, ଝାଡ଼ଖଣ୍ଡ ବି କିଛି ଯାଉଛି, ଯେଉଁଠି ଯେମିତି ଯାହା ଅର୍ଡ଼ର ଆସୁଛି ସେମିତି।
ବଢ଼ିଆ ହେଲା, ଭଲ କଥା। ନାଁଟା କ'ଣ? କେତେ ଥର ଦିନକୁ ଫିଡ୍ ଦଉଛ ଏମିତିଆ? ତିନି ଥର। ଏବେ ଆମେ ସକାଳୁ ତ କଣ୍ଟିନ୍ୟୁ ଦେଇ ଚାଲିଛୁ, ସେ ଖାଇ ଚାଲିଛନ୍ତି। ଗୋଟେ ନୂଆ କଥା ଆଜି ଶୁଣିଲି, ଓଡ଼ିଶାରୁ କିଛି ଜଣେ ଯୁବକ ପଠଉଛନ୍ତି ବାହାରକୁ ଚିକ୍ସ। ସେଟା ତ ବହୁତ ଭଲ କଥା ହେଲା। ଯେଉଁଟା ବାହାରୁ ଆସୁଥିଲା, ଆଜି ଆପଣ ନିଶ୍ଚିତ ଭାବରେ ବାହାରକୁ ପଠାଇ ପାରିଲେ। ମୁଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ବି ଅନୁରୋଧ କରିବି, ଏହି କାର୍ଯ୍ୟକ୍ରମକୁ ଆହୁରି ବଢ଼ାନ୍ତୁ, ବଢ଼ାଇକି ଜଣେ ଯୁବକମାନଙ୍କୁ ପ୍ରତିଭାଶାଳୀ କରିବା ପାଇଁ ତା ପଛପଟେ ଛିଡ଼ା ହୁଅନ୍ତୁ।